ପଣ୍ଡାପଡ଼ା ଥାନା ବସନ୍ତପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 3 ଜଣଙ୍କ ମୃତ୍ୟୁ, 5 ଗୁରୁତର। ରାୟଗଡ଼ା ତଳ ସାଙ୍କେଶ ଗାଁରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ, ଜଣେ ମୃତ, 7 ଆହତ। ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today Mood of the Nation ସର୍ଭେରେ ନବୀନଙ୍କୁ 73.2% ରେଟିଂ। ଦ୍ୱିତୀୟରେ ଅରବିନ୍ଦ କେଜରିୱାଲ, ତୃତୀୟରେ ହେମନ୍ତ ବିଶ୍ୱ ଶର୍ମା। ଆଜି ପବିତ୍ର ମାଘ ସପ୍ତମୀ। ବଡ଼ି ଭୋରରୁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଏପଟେ ଖଣ୍ଡଗିରିରେ ଆଜିଠୁ କୁମ୍ଭମେଳା, ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି ସାଧୁ ସନ୍ଥ। ମାଘ ମାସରେ ଅସ୍ତବ୍ୟସ୍ତ କରୁଛି ଟାଇଁ ଟାଇଁ ଖରା। ରାଜ୍ୟର ସର୍ବୋଚ୍ଚ ଦିନ ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀରୁ ଉପରେ। ସତ ହେଉଛି ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ଏ ବର୍ଷ ବସନ୍ତ ଉଭେଇ ଯିବା ଏକ ପ୍ରକାର ସ୍ପଷ୍ଟ।